ଏବେ ଯୁଦ୍ଧର ପରିସ୍ଥିତି, ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁମାନେ ରହୁଛନ୍ତି ରାଜ୍ୟ ବାହାରେ, ସେମାନେ ଓଡ଼ିଶା ମଧ୍ୟ ଫେରି ଆସୁଛନ୍ତି। କିଛି ଛାତ୍ରଛାତ୍ରୀ ଯେଉଁମାନେ ବାହାରେ ଥିଲେ, ସେମାନେ ଆସିଲେ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରୁ। ଆଜ୍ଞା, ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିଲେ ଆପଣ?
ନାଇଁ, ଆମର ଇକ୍ୱାଲ ଗ୍ଲୋବାଲ, ଦେହରାଦୁନ।
କାହିଁକି ଏବେ ନେଇ ଆସିଲେ? କଣ ଭୟ ଲାଗୁଥିଲା?
ହଁ, ଟିକେ ଲାଗୁଛି, ମାନେ ସବୁ ଏୟାରପୋର୍ଟ ବନ୍ଦ ହେଇଯିବ, ସେଇପାଇଁ।
ଏୟାରପୋର୍ଟ ବନ୍ଦ ହେଇଗଲାଣି ତ ଡର ଲାଗୁଛି କି ବହୁତ ଏୟାରପୋର୍ଟ ବନ୍ଦ ହେଇଗଲାଣି ଏବେ?
ନାଇଁ, ଏବେ ଡର ଲାଗୁନି, ଏଇଠି ସେଫ୍ ଲାଗୁଛି।
ନାଇଁ, ଯେତେବେଳେ ଆପଣ ରାଜ୍ୟ ବାହାରେ ଥିବେ ତ ଯେତେବେଳେ ଅଲଗା ଜାଗା, କମ୍ୟୁନିଟି ଅଲଗା, ତ ଟିକେ ଫିଲ୍ ଲାଗେ କି ଦେହରାଦୁନରେ ଆର୍ମି ବେସ୍ କ୍ୟାମ୍ପ ଅଛି, କିଛି ବି ହେଇପାରେ, ମନକୁ କିଛି କିଛି ଆସୁଥିବ ସେମିତି?
ନା, ଏମିତିଆ କିଛି ଆସିଲାନି।
ତ କାହିଁକି ପଳେଇ ଆସିଲେ?
ମାମାକୁ ଡର ଲାଗୁଥିଲା ତ ତା ପାଇଁ। Thank you.
ପିଲାଙ୍କୁ ଡର ଲାଗୁ ବା ନ ଲାଗୁ, ତାଙ୍କ ପରିବାର ଲୋକଙ୍କୁ, ଅଭିଭାବକଙ୍କୁ ଡର ଲାଗିଛି ଆଉ ସେଥିପାଇଁ ସେମାନେ ନିଜ ପିଲାମାନଙ୍କୁ ନେଇ ଆସିଛନ୍ତି। ବିଶେଷ କରିକି ଦେହରାଦୁନରେ ଯୋଉ ସବୁ ଶିକ୍ଷାନୁଷ୍ଠାନ ରହିଛି, ଦେହରାଦୁନର ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ତାଙ୍କ ଅଭିଭାବକମାନେ ସେଠୁ ନେଇ ଆସିଛନ୍ତି। କିଛି କିଛି ପିଲାମାନେ ଆସୁଛନ୍ତି ଆଉ କିଛି କିଛି ପିଲାମାନେ ପହଞ୍ଚୁଛନ୍ତି। ଦେଖୁଥିବେ କି ସେ ମୁହୂର୍ତ୍ତ ଯେତେବେଳେ ପିଲାଙ୍କୁ ତାଙ୍କ ମା ମାନେ ଦେଖୁଛନ୍ତି, ଖୁସି ହଉଛନ୍ତି, କାରଣ ସେମାନେ ଯେତେବେଳେ ସେଠୁ ଫେରୁଛନ୍ତି, କୌଣସି ବି ପରିସ୍ଥିତି, ଯୁଦ୍ଧର ପରିସ୍ଥିତି କିଛି ବି ଖରାପ ହେଇପାରେ, କଣ ହେଇପାରେ, ସେଥିପାଇଁ ଭୟରେ ତାଙ୍କ ଗାର୍ଡିଆନ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି ଆଉ ଯୋଉମାନେ ବି ବାହାରେ ଥିଲେ ସେମାନଙ୍କୁ ନେଇ ଆସିଛନ୍ତି। ଆଜ୍ଞା, କୋଉଠି ପଢୁଥିଲେ ଆପଣ?
ଓଲମ ବଏଜ।
ତ କାହିଁକି ନେଇ ଆସିଲେ ଏବେ?
ଏଇ ୱାର ସିଚୁଏସନ ପାଇଁ ଆମକୁ ମେଲ୍ ଆସିଥିଲା କି if you want to take your child, then you may take, yeah, otherwise they are safe with us also. ତ ତାଙ୍କର ଏମିତି ବି ସମର ଭେକେସନ ହବାର ଥିଲା 17ରେ।
କିନ୍ତୁ ଡର ଲାଗୁଥିଲା?
ଟିକେ ସେଇଟା ତ ପ୍ୟାନିକ ଟିକେ ରହେ ଛୁଆମାନେ ବାହାରେ ଥିଲେ, ବଟ୍ ଏମିତି ଖରାପ ସିଚୁଏସନ କିଛି ସେଇଠି ବି ନାହିଁ କି ଆସିଲା ବେଳେ ବି କିଛି ଏମିତି ଫେସ୍ କରିନାହାନ୍ତି, ଆରାମସେ ଆସିଯାଇଛନ୍ତି।
ଆପଣଙ୍କୁ ଡର ଲାଗୁଥିଲା କି ଶୁଣୁଥିଲେ କି ୱାର ସବୁ ହଉଛି, କିଛି ହେଇପାରେ?
ନାଇଁ।
ତ ଘରେ କହିଲେ, ସେଥିପାଇଁ ପଳେଇ ଆସିଲେ?
ହଁ।
ତ ଯୋଉଭଳି ପରିସ୍ଥିତି ହଉଛି, ଯୋଉମାନେ ବାପା ମା ମାନେ ସେମାନେ ନିହାତି ଭୟରେ ରହିବେ, କାରଣ କିଭଳି ପରିସ୍ଥିତି ଅଛି, କଣ ଅଛି। ମ୍ୟାମ୍, କେତେ ଟେନସନରେ ଆପଣ ଥିଲେ ଏତିକି ସମୟ?
ଆମେ ତ ରାତି ସାରା 3-4 ଦିନ ହେଲାଣି ଶୋଇ ହିଁ ନାହୁଁ, କାହିଁକି ନା ଛୁଆମାନେ କେମିତି ସୁରକ୍ଷିତ ଏଠି ପହଞ୍ଚିବେ, କାହିଁକିନା ଏୟାରପୋର୍ଟସ୍ ବନ୍ଦ ହଉଥିଲା ଆଉ ଦେହରାଦୁନଟା ଗୋଟେ civil, like it's a proper military defence area and ମୋ ଝିଅର ସ୍କୁଲକୁ ଲାଗିକି ଲବାସନା ଇନଷ୍ଟିଚ୍ୟୁଟ୍ ଏକାଡେମୀ। ତ ସେଥିପାଇଁ ଆମେ ବହୁତ ମାନେ ରାତି ସାରା ଶୋଇନୁ, ଡକେଇ ଦେଲୁ, କାହିଁକିନା ଆଜି ହିଁ ଡାଇରେକ୍ଟ ଫ୍ଲାଇଟ୍ ଥିଲା। ଯଦି ଭାୟା ଡେଲି, କାଲକାଟା କିଛି ଆସିଥାନ୍ତା, ଆମେ ଟେନସନରେ ଥାନ୍ତୁ। ଥ୍ୟାଙ୍କଫୁଲି ଝିଅ ମୋର ପହଞ୍ଚି ଯାଇଛି। ଏମିତି ବି ବହୁତ ସାରା ପ୍ୟାରେଣ୍ଟସ୍ ବି ଅଛନ୍ତି ଏବେ ଯାଇ ଟେନସନ୍, କାରଣ ସ୍କୁଲ ଏଯାଏଁ ପ୍ରପର ଦେଇନି କି ଛୁଆ ଆସିବ ବୋଲି।
ଆପଣଙ୍କ ସ୍କୁଲରେ କେମିତି କଣ ମାହୋଲ କି ସେ ଆଖପାଖରେ ଲାଗୁଥିଲା କି କିଛି ପ୍ରୋବ୍ଲେମ ହେଇପାରେ ଇନ ଫ୍ୟୁଚର?
କିଛି ହବନି, କଣ ପାଇଁ ମସୁରୀ ବହୁତ ସେଫ୍ ଅଛି, ବହୁତ ସିକ୍ୟୁରିଟି ଅଛି। ଲବାସନା ଯେମିତି ମୋ ମାମା କହିଲେ କି ଇନଷ୍ଟିଚ୍ୟୁସନ ପାଖରେ ଅଛି, ବହୁତ ଆର୍ମି ସୋଲଜର୍ସ ଅଛନ୍ତି ଆଉ ସବୁ ସେଠି ଠିକ୍ ଅଛି।
ଘରେ କହିଲେ, ସେଥିପାଇଁ ଆପଣ ବି ପ୍ଲାନ୍ କରିକି ନେଇ ପଳେଇବେ?
ହଁ, ୟା ଫିର ମୋର ସେଇଠି ହଁ, ମାମା ବାପା ଡରୁଥିଲେ, ମତେ କିଛି ଡର ନାହିଁ, କଣ ପାଇଁ ସେଠି ବହୁତ ସେଫ୍। ପର ଆମର ଏୟାରପୋର୍ଟ ବନ୍ଦ ହେଇଯିବ, ସେଥିପାଇଁ ମାମା ଡାକିଦେଲ ମତେ ଏଇଠି।
ଅନ୍ୟ ସାଙ୍ଗମାନେ ଯୋଉମାନେ କ୍ଲାସମେଟ୍, ସେମାନେ ବି ପଳେଇ ଆସିଲେଣି ଅଲଗା?
ନାଇଁ, ସମସ୍ତେ ମାନେ ଆସିଥାନ୍ତି ଧୀରେ ଧୀରେ, ସମସ୍ତ ମାନେ ଧୀରେ ଧୀରେ ଆସିବେ ସ୍କୁଲରୁ, କଣ ପାଇଁ ତାଙ୍କ ମାମା ବାପା ବି ଚିନ୍ତା ହଉଛନ୍ତି କି କେମିତି ରହିବ, ଏମିତି ଦେଖିକି ଆସୁଛନ୍ତି ଧୀରେ ଧୀରେ। ପର ଆମ ସ୍କୁଲରେ କିଛି ହେଇନି, ବହୁତ ସେଫ୍ ଜାଗା ସେଇଟା।
ଦେହରାଦୁନରେ ଏମିତି ଅନେକ ଶିକ୍ଷାନୁଷ୍ଠାନ ଅଛି। ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲ ଭଳିଆ ଅନ୍ୟ ସ୍କୁଲର ବି ପିଲାମାନେ ଅଛନ୍ତି, ଯେଉଁମାନେ ସେଠି ରହୁଥିଲେ, ପଢୁଥିଲେ। ତାଙ୍କ ବାପା ମା ମାନେ ଏଠି ବ୍ୟସ୍ତ ବିବ୍ରତ ହୋଇପଡୁଥିଲେ କି ଖୁବ୍ ଶୀଘ୍ର ଆମ ପିଲାମାନେ ଆମ ପାଖକୁ ଫେରି ଆସନ୍ତୁ, କାରଣ ଯୁଦ୍ଧ ପରିସ୍ଥିତି ଅଛି, କୋଉଠି ବିମାନ ବନ୍ଦ ହେଇଯିବ, କୋଉଠି ଆର୍ମି ବେସ୍ କ୍ୟାମ୍ପ ଅଛି, ସେ ପାଖରେ କିଛି ସମସ୍ୟା ହେବ, ଏଇ ଭୟରେ ଥିଲେ। ଆଉ ଶେଷରେ ସେମାନେ ନିଜ ପିଲାମାନଙ୍କୁ ଦେଖିଛନ୍ତି, ଖୁସି ହେଇଛନ୍ତି। ୟାଠୁ ଖୁସି ହୁଏତ ତାଙ୍କ ପାଇଁ ଆଉ କିଛି ନଥାଇପାରେ, କାରଣ ସେମାନେ ବ୍ୟସ୍ତ ହୋଇପଡୁଥିଲେ। ଯେଉଁ ପର୍ଯ୍ୟନ୍ତ ତାଙ୍କ ପିଲାମାନେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ବ୍ୟସ୍ତ ହେଉଥିଲେ। ଅନେକ ଅଭିଭାବକମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି କି ତାଙ୍କ ପିଲାମାନେ ଆସିବେ। ଯେଉଁମାନେ ବି ରାଜ୍ୟ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଯେତେ ଶୀଘ୍ର ସେମାନେ ନିଜ ଜାଗାକୁ ପଳେଇ ଆସିବେ, ସେଥିପାଇଁ ଯୋଜନା କରିଛନ୍ତି ତାଙ୍କ ବାପାମାନେ। ସେ ବିମାନ ହଉ ବା ରେଳ ହଉ, ଯେକୌଣସି ଦ୍ୱାରା ଯେକୌଣସି ଯାତ୍ରା କରି ସେମାନେ ଫେରି ଆସନ୍ତୁ, ତାହା ଚାହୁଁଛନ୍ତି। ଆଉ ଇଏ ଏକ ଉଦାହରଣ କି ଦେହରାଦୁନରେ ପଢୁଥିବା ପିଲାମାନଙ୍କୁ ତାଙ୍କ ବାପାମାନେ ନେବାକୁ ଆସୁଛନ୍ତି। ଆଉ ଆହୁରି ଅନେକ ପିଲାମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସଂଖ୍ୟା ଆହୁରି ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।